ଚାଲ ଯିବା ଚିଲିକା। ଆରେ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika. ଚାଲ ଯିବା ଚିଲିକା, let's go Chilika.
ମାନେ ଏମିତି କଣ ଜୋରେ ଭିଡ଼ାଭିଡ଼ି କରିଦେଲେ? ମୁଁ ଏଠି ସାମ୍ନାରେ ଅଛି, କଣ ନେଇଯିବେ ନା କଣ? ତାହେଲେ ମୁଁ ନଥିଲେ ତ ପୁରା ସେ ଭିତରକୁ ନେଇଯାଇଥାନ୍ତେ। ମୁଁ ଦେଖିଲି ପୁରା ଭିଡ଼ାଭିଡ଼ି କରି ଗୋଟେ ସାଙ୍ଗରେ ନେଇଗଲେଣି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଏତେ ସୁନ୍ଦର ଜାଗାକୁ ଆମେ ଆସିଛୁ, ମା ଘସିଆନଙ୍କ ପୀଠ। ତ ମାଙ୍କ ପୀଠକୁ ଆସିଛୁ, ଘସିଆନକୁ ଆସିଛୁ ଆଉ ଏତେ ସୁନ୍ଦର ଦର୍ଶକ ଦେଖୁଛୁ, ୟାଠୁ ଅଧିକା ଖୁସି ଆଉ କଣ ହେଇପାରେ? ବୋଧେ 340 ନା 350 କିଲୋମିଟର ଆସିଛୁ, ମତେ ଲାଗୁଛି ବୋଧେ 3 କିଲୋମିଟର ଆସିଛୁ। ଏତେ ସୁନ୍ଦର ଏନର୍ଜି ଦେଖିଲା ପରେ ସବୁ କ୍ଳାନ୍ତି କୁଆଡ଼େ ପଳେଇଲା। ଏତେ ସୁନ୍ଦର ସୁନ୍ଦର ହସ ହସ ମୁହଁ ଦେଖିଲା ପରେ ମୁଁ ଜାଣିପାରୁନି ବର୍ତ୍ତମାନ ସକାଳ ହେଇଛି, ସନ୍ଧ୍ୟା ହେଇଛି ନା ରାତି ହେଇଛି। ମାନେ ଘଣ୍ଟା କହୁଛି ରାତି ମାନେ 12ଟା 45, କିନ୍ତୁ ଏଠି ଛୋଟ ଛୋଟ ପିଲାମାନଙ୍କ ଆଖିରୁ ବି ନିଦ ନାହିଁ। ମାନେ ଆଜି ଏ କି ପ୍ରକାର ଏଇଟା ମାନେ ସମ୍ପର୍କ ମୁଁ ବୁଝିପାରୁନି। ମୁଁ ଆଜି ଘସିଆନକୁ ପ୍ରଥମ ଥର ଆସିଛି, କିନ୍ତୁ ମତେ ଲାଗୁଛି ବୋଧେ ଘସିଆନ ହଉଛି ମୋ ନିଜ ମାଟି, ମୋ ନିଜ ଜନ୍ମସ୍ଥାନ। ଘସିଆନ ବୋଧେ ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ହିରୋ ହେଇକି ଫେରିଛି, ଆଉ ମତେ ମୋ ଗାଁ ଲୋକ ଏଇଠି welcome କରିବା ପାଇଁ ଏକାଠି ହେଇଛନ୍ତି। ତ ଏଇ ସୁନ୍ଦର ଭଲ ପାଇବା, ଏଇ ସୁନ୍ଦର ସ୍ନେହ ପାଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ସେତେ କମ ହବ। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଘସିଆନକୁ, ଘସିଆନବାସୀଙ୍କୁ, ଏତେ ସୁନ୍ଦର ଆମକୁ ଭଲ ପାଇବା ଦେଇଥିବାରୁ। ଅର୍ଚିତା, ଏତେ ଗୁଡେ ଚୁମ୍ବକ ଏଠି ଅଛନ୍ତି ଆଉ ଆମେ ମାତ୍ର ଦୁଇ ଖଣ୍ଡ ଲୁହା ଟାଣି ହେଇକି ପଳେଇ ଆସିଛୁ ପୁରା। ଆଉ ଆଜି ଆମକୁ ଏଠିକି ଆଣିଥିବାରୁ କମିଟି ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଘସିଆନ ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତା ସହିତ ଯାତ୍ରା ସ୍ୱର୍ଣ୍ଣମହଲର ଏଇ ମଞ୍ଚକୁ, ସ୍ୱର୍ଣ୍ଣମହଲର ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, କାହିଁକିନା ସେମାନଙ୍କ ଅନୁମତିରେ ଆଜି ଆମେ ତାଙ୍କ ମଞ୍ଚ ଉପରେ ଠିଆ ହେଇଛୁ ଆଉ ଆପଣମାନଙ୍କର ଦର୍ଶନ କରିପାରୁଛୁ, ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛୁ। ତ ଏଇ କମିଟିର ପ୍ରତ୍ୟେକଟି ମେମ୍ବର ଏବଂ ସ୍ୱର୍ଣ୍ଣମହଲର ସବୁ ମେମ୍ବର୍ସ ଆଉ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଜୋରସୋର କରତାଳି ଆପଣମାନଙ୍କ ହାତରୁ। ଆଉ ଆଜି ଆପଣମାନଙ୍କ ସଂଖ୍ୟା ଦେଖିକି ମୁଁ ବୁଝିପାରୁଛି ଆପଣମାନେ ଆମକୁ କେତେ ଭଲ ପାଆନ୍ତି। ମାନେ ଆଖି ପାଉନି, ଯୋଉଠି ଲାଇଟ୍ ପଡୁନି ସେଇଠି ବି ଲୋକ ଅଛନ୍ତି। ସମସ୍ତଙ୍କୁ ହାଏ। ଆଉ ଏପଟେ ମୋର ମା, ମାଉସୀ ଓ ଭଉଣୀ ମାନେ ଅଛନ୍ତି, ମାନେ ଘସିଆନର ସବୁ ହିରୋଇନ ମାନେ ଅଛନ୍ତି ଏପଟେ। ଘସିଆନର ସବୁ ହିରୋଇନ ମାନଙ୍କୁ ହାଏ। ଆଉ ଘସିଆନର ହିରୋଙ୍କ ସଂଖ୍ୟା ଟିକେ ଅଧିକା, ଏପଟୁ ନେଇକି ଏପଟ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ତ ଘସିଆନର ସବୁ ହିରୋ ମାନଙ୍କୁ ହାଏ। ଦେଖନ୍ତୁ, ଆଜି ଆପଣମାନେ ଟିକେଟ ପଇସା କାଟିକି ଆସିଛନ୍ତି, ଠିକ ନା ନାଇଁ? ମାଗଣା ତ କେହି ଆସିନାହାନ୍ତି। ପଇସା ଖର୍ଚ୍ଚ ହେଇଛି ମାନେ ପଇସା ଉଠିବା ଦରକାର। ତ ପଇସା ଉଠିବା ଦରକାର ମାନେ ଏଇଠି ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ହବା ଦରକାର ଆଉ ଏଣ୍ଟରଟେନମେଣ୍ଟଟା ଦିଆଳିଆ ହବା ଦରକାର। ମାନେ ଆପଣ ବି ଏଣ୍ଟରଟେନ ହବା ଦରକାର, ଆମେ ବି ଏଣ୍ଟରଟେନ ହବା ଦରକାର। ତାହେଲେ ଯାଇକି ମନେ ରହିବ ଆପଣଙ୍କର ମଧ୍ୟ, ଆମର ମଧ୍ୟ। ତ ଆଜି ମୁଁ ଦେଖି ସାରିଲିଣି ଆପଣଙ୍କର ଏନର୍ଜି କେତେ, ଆଉ ଆପଣଙ୍କ ଏନର୍ଜି ଆଜି ଆମକୁ ଏଣ୍ଟରଟେନ କରିବ ଆଉ ଆମର ପରଫର୍ମାନ୍ସ ଆପଣଙ୍କୁ ଏଣ୍ଟରଟେନ କରିବ। ତ ଆରମ୍ଭ କରିବା, ଗୋଟେ ଗୀତରୁ ଆରମ୍ଭ କରିବି। ମୁଁ ଦେଖିଲି ଆଜି ଅର୍ଚିତା କଣ ଆସିକି ପୁରା ଗୀତ ଗାଇକି ଜମେଇ ଦେଇଛନ୍ତି, ତ ମୁଁ ବି ଭାବୁଛି ଗୋଟେ ଗୀତ। ଦେଖ, କମ୍ପିଟିସନ ମାର୍କେଟ, ସିଏ ଗାଇଛନ୍ତି ମାନେ ମୁଁ ବି ଗାଇବା ଦରକାର। ଆଉ ଆପଣମାନେ ଆଜି ଆମର ଜଜ୍, ଆପଣ କହିବେ ଫାଷ୍ଟ କିଏ, ସେକେଣ୍ଡ କିଏ, ଠିକ ନା ନାଇଁ? ଆଉ ମୁଁ ଯୋଉ ଗୀତଟା ଗାଇବି ସେଇଟା ପୁରା କହି କହି ଫାଷ୍ଟ ହେଇଯିବି, କାହିଁକିନା ସେଇ ଗୀତ ଆମର ଓଡ଼ିଶାର ସବୁ ପାଗଳ ପ୍ରେମୀମାନଙ୍କ ଗୀତ। ଆଉ ସେ ଗୀତ ହଉଛି ଫିଲ୍ ମାଇ ଲଭ୍ ଗୀତ। ଆଚ୍ଛା, ଫିଲ୍ ମାଇ ଲଭ୍ କହିଲେ ଏପଟୁ।
ପାଟି ଶୁଭିଲେ, ଏପଟେ ପୁରା ସାଇଲେନ୍ସ। ତା କାରଣ ମୁଁ ଜାଣିଛି। ତା କାରଣ ହଉଛି ଆମ ଓଡ଼ିଶାରେ ୱାନ୍ ସାଇଡ୍ ଲଭରଙ୍କ ସଂଖ୍ୟା ଅଧିକ, କାହିଁକିନା ଆମର ଏପଟେ ସାଇଡ୍ ଯୋଉମାନେ ସବୁ, ସେମାନେ I love you କହିଲେ I love you too କହନ୍ତିନି। ଆମକୁ କହିବାକୁ ପଡେ, ଦେଖ, ଯେମିତି ପାଗଳ ପ୍ରେମର ଗୋଟେ ଡାଇଲଗ ଥିଲା, ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ଜଷ୍ଟ ଫିଲ୍ ମାଇ ଲଭ୍। ତ ସେଇ ଫିଲ୍ ମାଇ ଲଭ୍ ଗୀତ ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟେ ସମସ୍ୟା ଅଛି। ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଜମା ଭଲ ସିଙ୍ଗର ନୁହେଁ। ମୋର ଯୋଉ ଭାଇମାନେ ବସିଛନ୍ତି ନା, ମ୍ୟୁଜିସିଆନ ମାନେ, ବର୍ତ୍ତମାନ ଏମାନେ ସବୁବେଳେ ବାଜା ବଜାନ୍ତି, ବର୍ତ୍ତମାନ ତାଙ୍କର ବାଜିବ, ମାନେ ବାଜିବ କଣ, ତାଙ୍କର ଫାଟିବ। ମାନେ ସବୁ ସିଙ୍ଗର ମାନେ କୁହନ୍ତିନି କି ଯେ ଆପଣ କୋଉ ସ୍କେଲରେ ଗାଇବେ ଆଜ୍ଞା, ବି ମାଇନର, ସି ସାର୍ପ, ଏମିତି ସବୁ ବିଭିନ୍ନ ଜିନିଷ ଅଛି। ମୋର କିନ୍ତୁ ଛୋଟବେଳୁ ସ୍କେଲଟା ଭାଙ୍ଗି ଯାଇଛି। ମୁଁ କହିପାରିବିନି ମୋର ସ୍କେଲ କଣ। ତଥାପି ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ସାଙ୍ଗେ ଟିକେ ବଜେଇ ଦେବେ ଆଉ ଟିକେ ବଞ୍ଚେଇ ଦେବେ ଆଉ। Thank you, thank you, feel my love. ଆଉ ଆପଣମାନେ ସମସ୍ତେ ମିଶିକି କାଉଣ୍ଟ ଦେବାକୁ ପଡିବ। 1, 2, 3, 4, ready? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। ହେଲା ମତେ ପ୍ରେମ ଜର, I I I I, ତୁ ମୋର ମୁଁ ତୋର, I I I I, ହେଲା ମତେ ପ୍ରେମ ଜର। ଆଚ୍ଛା, ପ୍ରେମ ଜ୍ୱରରୁ ମନେ ପଡିଲା, ଏଇ ଜଷ୍ଟ ରିସେଣ୍ଟଲି କୋଭିଡ ଜ୍ୱରଟା ସରିଛି ନାଇଁ କି? ତ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ଏଇ ଅଞ୍ଚଳରେ ପ୍ରେମ ଜ୍ୱରଟା ପ୍ରଖର ନା କୋଭିଡ ଜ୍ୱରଟା ବେଶୀ ଥିଲା? ହେଁ, ପ୍ରେମ ଜ୍ୱର ନା? ଆପଣ କହିଦେବେ, ମୁଁ ମାନିଯିବି। ମାନେ କଣ ଏମିତି ଆପଣ ମାନେ ଟିକେଟ କାଟିକି ଆସନ୍ତି ବୋଲି କଣ ଆପଣ ଯାହା କହିବେ ସେମିତି ହବନି। ମତେ ପରୀକ୍ଷା କରିବାକୁ ପଡିବ। ଦେଖନ୍ତୁ, କୋଭିଡରେ ବି ପୁଣି ପରୀକ୍ଷା କରାହଉଥିଲା ନା ନାଇଁ? ସ୍ୱାବ ଟେଷ୍ଟ ହଉଥିଲା। କେଇ ଜଣ ସ୍ୱାବ ଟେଷ୍ଟ କରିଛନ୍ତି, ହାତ ଟେକିଲ। ମୁଁ ତ ଚାରି ପାଞ୍ଚ ଥର କରିଛି ମାସକୁ। କିଏ କିଏ ବି ସ୍ୱାବ ଟେଷ୍ଟ କରିଛନ୍ତି? ମାନେ କୋଭିଡ ଟେଷ୍ଟ କିଏ କିଏ କରିଛନ୍ତି? ହଁ, ବହୁତ ଜଣ କରିଛନ୍ତି। କିନ୍ତୁ ମତେ ବର୍ତ୍ତମାନ ଏଇଠି ପ୍ରେମ ଜ୍ୱର ଟେଷ୍ଟ କରିବାର ଅଛି। ଆଉ ପ୍ରେମ ଜ୍ୱର ଟେଷ୍ଟ କରିବା ପାଇଁ ଗୋଟେ କମ୍ପିଟିସନ କରିବା। କମ୍ପିଟିସନ ହଉଛି ଏଇ ଯୋଉ ମଝି ପୋଲଟା ଅଛି, ମଝି ବାଉଁଶ ପୋତା ହେଇଛି, ଏଇଠୁ ଏପଟେ ହଉଛି ଗୋଟେ ଟିମ୍ ଆଉ ଏଇଠୁ ଏପଟେ ହଉଛି ଆଉ ଗୋଟେ ଟିମ୍। ନହେଲେ ଗୋଟେ କାମ କରିବା, ଆମେ ମହିଳା ଆଉ ପୁରୁଷଙ୍କୁ ଦୁଇଟା ଟିମ୍ କରିଦେବା। ଆପଣ ଟୋଟାଲ ଏପର୍ଯ୍ୟନ୍ତ ଗୋଟେ ଟିମ୍ ଆଉ ତାପରେ ସବୁ ଭାଉଜ ମାନେ, ମାଉସୀ ମାନେ, ମା ମାନେ ଆଉ ଭଉଣୀ ମାନେ ଗୋଟେ ଟିମ୍। ଦେଖିବା ଏଠି ପୁରୁଷ ଶକ୍ତି ଜିତୁଛି ନା ନାରୀ ଶକ୍ତି ଜିତୁଛି ପ୍ରେମ ଜ୍ୱରରେ। ଗୋଟେ ହେଇଯିବ ତାହେଲେ। ଦେଖନ୍ତୁ, ଯେତେବେଳେ ନାରୀ ଜାତି ଉପରକୁ ଜିତିବା ହାରିବା କଥା ଆସେ, ନାରୀ କାହାକୁ ଛାଡ଼େନି, ମୁଁ ଜାଣିଛି। ତ ବର୍ତ୍ତମାନ ଦେଖିବା କିଏ କିଏ ବେଶୀ ଜିତୁଛି। ଆଉ ବର୍ତ୍ତମାନ ଗୋଟେ କାମ କରିବା, ଟିମ୍ ଲିଡର ବି ବାଛିଦବା। ପୁଅ ପିଲାଙ୍କ ଟିମ୍କୁ ମୁଁ ପଠେଇ ଦଉଛି ବର୍ତ୍ତମାନ ଅର୍ଚିତାଙ୍କୁ, ହଁ, ଭାଉଜଙ୍କୁ। ତ ଭାଉଜ ବର୍ତ୍ତମାନ ପୁଅ ପିଲାଙ୍କ ଟିମ୍କୁ ଲିଡ୍ କରିବେ ଆଉ ମୁଁ ଲିଡ୍ କରିବି ଆମ ଭାଉଜ ମାନଙ୍କର, ଦିଦି ମାନଙ୍କର, ମା ମାନଙ୍କ ଟିମ୍କୁ। ଠିକ ଅଛି? ସବୁବେଳେ ଲେଡିଜ ଫାଷ୍ଟ ହୁଏ, କିନ୍ତୁ ଆଜି ଲେଡିଜ ଫାଷ୍ଟ ନାହିଁ। ଆମେ ଆଜି ଜେଣ୍ଟସ ମାନଙ୍କୁ ଫାଷ୍ଟ ଚାନ୍ସ ଦବୁ। ଦେଖାଅ ତମର କେତେ ଦମ। ତ ମୋର ଭାଇମାନେ, ପ୍ରଥମେ ତମ ନିଜ ଗଳାକୁ ଝାଡ଼ି ଦିଅ। ଆହା, ଓହୋ, କି ଶବ୍ଦ! ତ ବର୍ତ୍ତମାନ ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜ୍ୱର, ଆପଣମାନେ ସମସ୍ତେ କହିବେ I I I I yo. ଆଉ ଆପଣମାନେ ପୁରା ମଜର। ଇଏ ତ କାହିଁ ମତେ ଲାଗୁଛନ୍ତି ହାରିଯିବେ। କାହିଁ, ଆପଣମାନେ ଜିତିଲା ଭଳିଆ କନଫିଡେନ୍ସ ଅଛି ତ? ସମସ୍ତଙ୍କର ଅଛି ତ? ଅର୍ଚିତା, କଣ ଲାଗୁଛି, ତମ ଟିମ୍ ଜିତିବ ନା ଆମ ଟିମ୍ ଜିତିବ?
ଜିତିବା ତ, ଜିତିବା, ଆମେ ଜିତିବା।
ତାଙ୍କ ସ୍ୱପ୍ନକୁ ବର୍ତ୍ତମାନ ପ୍ରୁଭ କରିଦବା ଏଇଟା ରଙ୍ଗ ବୋଲି। ରେଡି ଆପଣମାନେ ସମସ୍ତେ ରେଡି? ହେଲା ମତେ ପ୍ରେମ ଜର। ମାନେ ତାଙ୍କ ସଂଖ୍ୟା କମ ଅଛି, ତଥାପି ଆପଣଙ୍କ ଉପରେ ଭାରି ପଡିଗଲେ କି? ଆକ୍ଚୁଆଲି ଟାଇ ହେଲା ଭଳିଆ ଲାଗୁଛି। ଗୋଟେ କାମ କରିବା, ଏତେ କାହିଁ ଆଉ ଆସିକି ଆମେ ଘସିଆନରେ ନାରୀ ଆଉ ପୁରୁଷକୁ ଅଲଗା କରିବା? ଆଜିକାଲି ତ ସମସ୍ତେ ସମାନ। ତ ଗୋଟେ ଥର କହିବି ହେଲା ମତେ ପ୍ରେମ ଜର, ଗୋଟେ ଥର ସମସ୍ତେ ମିଶିକି କହିବେ I I I I O. Ready?
Okay.
ହେଲା ମତେ ପ୍ରେମ ଜର। ଟୋଟାଲ ଭୁବନେଶ୍ୱର ଯାକ ଲୋକ ଉଠି ଯାଇଥିବେ, କଣ ହେଲା? ଏତେ ଏତେ ମାତ୍ରାରେ ଯୋଉ ପ୍ରେମ ଜର ଏଠି ବ୍ୟାପିକି ଅଛି, ମତେ ଲାଗୁନି ଏ ପ୍ରେମ ଜର କେବେ ମାନେ କମିବ। ଭଗବାନ କରନ୍ତୁ ଏ ପ୍ରେମ ଜର ଆହୁରି ଏମିତି ବଢି ବଢି ଚାଲିଥାଉ। ଆଚ୍ଛା ଅର୍ଚିତା, ଗୋଟେ ସାୟରୀ ଯୋଉ ଆମର ଥିଲା ପିଲାଟା ବିଗିଡ଼ିଗଲା ଫିଲ୍ମରେ, ସେ ସାୟରୀଟା ହେଇଗଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
ଆପଣମାନେ ଦେଖିଛନ୍ତି ପିଲାଟା ବିଗିଡ଼ିଗଲା?
ମେହଫିଲଟା ଜମିକି ଅଛି ନା, ତ ସେମିତି ଜମାଣିଆ ସାଇଟା ଯେହେତୁ, ତ ସେଟା କହିବା କେମିତି?
ମାନେ କମ୍ପିଟିସନ କଥା ମୁଁ ଆଗରୁ କହିଛି, ଆଉ କମ୍ପିଟିସନ ମାନେ ସେ ସାୟରୀଟା ସବୁଠୁ ବେଷ୍ଟ କମ୍ପିଟିସନ। ଆଉ ବର୍ତ୍ତମାନ ନାରୀ ଆଉ ପୁରୁଷ ଭିତରେ ଯୋଉ ଚାଲିଥିଲା କମ୍ପିଟିସନ, ଏ ସାୟରୀଟା ବି ଠିକ ସେମିତିଆ।
ଷ୍ଟାର୍ଟ କରିବା। ଝିଅ ମିଷ୍ଟର ଭାସିନି ମୁଁ, ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡକୁ ନୁହଁ, ଉଡେଇ ନବୁ ପୁରା ସେ, ଆମେ ପରା ପୁଅ। ତାପରେ ପପୁ ପମ୍ପମଙ୍କ ଡାଇଲଗ ଥିଲା, ଓ ଭଲ୍ୟୁମ ବଢା ରେ। ସେଇ ପିଲାଟା ବିଗିଡ଼ି ଗଲାରୁ ମନେ ପଡିଲା ଗୋଟେ ଗୀତ। ମୁଁ ଜାଣି ସେ ଗୀତ ଅଛି କି ନାହିଁ। ନିଶା ନିଶା ଏ କି ନିଶା ଲାଗେ ଗୀତ ଅଛି କି? ନିଶା ନିଶା ଏ କି ନିଶା ଲାଗେ ଅଛି? ଯଦି ଅଛି ତାହେଲେ ସେ ଗୀତ ଟିକେ ପ୍ଲେ କରିଦବା, ଆଉ ଯଦି ନାହିଁ ତାହେଲେ ମୁଁ ଗାଇଦେବି।
ଓ ୱାଓ, ଅଛି।
ନିଶା ନିଶା କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଟିକେ ଛୁଇଁ ଦେଲା ପରେ, ଦେହ ସାରା କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଏଇ ସବୁ ମିଛ। ସାଉଣ୍ଡ ବନ୍ଦ କରନ୍ତୁ ପ୍ଲିଜ। ଭାଇମାନେ ଆଉ ଭଉଣୀମାନେ, ଆପଣଙ୍କୁ ଲାଗୁଥିବ ଏଇ ଯୋଉ ଗୀତ ଦେଖିକି ଟିଭିରେ କି ରୋମାଣ୍ଟିକ, ଓଫ ରୋମାନ୍ସ, ଆ ଲଭ୍, ଏ ସବୁ ହଉଛି ରିଲ୍ର କଥା। ଏଇଟା ଗୋଟେ ବର୍ଷ ତଳେ ମୁଁ ବୁଝିଲି ଯେତେବେଳେ ବାହାଘର ହେଲା। ମାନେ ଏଇ ଯୋଉ ଗୀତଟା ରିଲ୍ ଗୀତ ଶୁଣୁଥିଲେ, ତାର ରିଅଲ ଭର୍ସନଟା ଗାଇବି, ଶୁଣିବେ? ହେଲେ ଗୋଟେ ପ୍ରୋବ୍ଲେମ ଅଛି ଏଠି, ଅର୍ଚିତା ଅଛି ନା, ଟେନସନ ଲାଗୁଛି। ତମେ ଟିକେ ପଛକୁ ଯାଉନ, ଆଉ ମୁଁ ତମକୁ ଦେଖିଲେ ଡରି ଯାଉଛି ନା। ଆପଣମାନେ ଯଦି ମୋ ସାଙ୍ଗରେ ଅଛନ୍ତି, ତାହେଲେ ମୁଁ ସାହସ କରିକି ଗାଇଦେବି। ଆଉ ଏ ପ୍ରୋଗ୍ରାମ ପରେ ଯଦି ମୋର କିଛି ଅସୁବିଧା ହେଲା, ଆପଣମାନେ ପ୍ଲିଜ ମତେ ଘରକୁ ନେଇ ପଳେଇବେ। ସତ କଥା ଶୁଣିବାକୁ ଚାହୁଁଛନ୍ତି ତ ସମସ୍ତେ? ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ ଯାଏ। ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହୁ ମନା। ଗୋଟେ ଫିଲ୍ମ ଥିଲା ମୁଁ ସ୍ୱପ୍ନର ସୌଦାଗର। ସେ ଫିଲ୍ମରେ କିନ୍ତୁ ମୁଁ ସ୍ତ୍ରୀକୁ ବହୁତ ଟର୍ଚର କରିଥିଲି। ଦେଖିଛନ୍ତି ସେ ଫିଲ୍ମ? ମନେ ଅଛି? ମୋ ନାଁ ଥିଲା ଓମ୍ ଆଉ ଅର୍ଚିତାଙ୍କ ନାଁ ଥିଲା ଶ୍ରିୟା। ମାନେ ଶ୍ରିୟାକୁ ଓମ୍ କିଡନାପ କରିକି ନେଇଯାଇଥିଲା। କୋଉ ସ୍ୱାମୀର ଦମ ଅଛି ନା ସ୍ତ୍ରୀକୁ କିଡନାପ କରି ନେଇଯିବ? ମୋର ଦମ ଥିଲା ସେଇ ସିନେମାରେ। ଆଉ ସେଇ ସିନେମାରେ ଯେତେବେଳେ କ୍ଲାଇମାକ୍ସ ଥିଲା, କ୍ଲାଇମାକ୍ସ ସିନ୍ରେ ମୁଁ ନେଇକି ତାକୁ କିଡନାପ କରିକି ଗୋଟେ ଖଣ୍ଡରେ ରଖିଥିଲି। ଆଉ ସେ ଖଣ୍ଡରେ ସେ ଥିବା ସମୟରେ ଗୋଟେ ତାର ଯେ ପୂର୍ବତନ ଲଭର ଥିଲା ଚନ୍ଦନ, ଚନ୍ଦନ ଯାଇକି ତା ପାଖରେ ପହଞ୍ଚି ଯାଇଥିଲା। ତ ଓମ୍ ଆଉ ଚନ୍ଦନ ଭିତରେ ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହିବି। ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏଇ ସିନେମା ବହୁତ ଦିନ ତଳେ ରିଲିଜ ହେଇଥିଲା, କିନ୍ତୁ ଯେତେବେଳେ ରିଲିଜ ହେଇଥିଲା ଏଇ ଡାଇଲଗଟା ଏତେ ଫେମସ ହେଇଥିଲା ଯେ ମୁଁ ରାସ୍ତାରେ ଗଲାବେଳକୁ ମତେ ଛୋଟ ଛୋଟ ପିଲାମାନେ ଦେଖିକି କହୁଥିଲେ, "ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି।"
ଯେହେତୁ ଏଇ ଅଞ୍ଚଳକୁ ଆସିଛି, ଗୋଟେ।